ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ସମ୍ବଲପୁର ସଦର ତହସିଲଦାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ସମ୍ବଲପୁର ସହରରେ ସରକାରୀ ଜମିରେ ବହୁ ବର୍ଷ ଧରି ରହିଥିବା ଲୋକଙ୍କୁ ବିଭିନ୍ନ ସମୟରେ ସେହି ସ୍ଥାନ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଏହି କ୍ରମରେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଭୂଇଁ ଡୁଙ୍ଗରି ଏବଂ ମଡ଼ିଆ ଡୁଙ୍ଗରିରେ ଘର ତିଆରି କରି ରହୁଥିବା 12ରୁ ଅଧିକ ଗରିବ ଲୋକମାନଙ୍କୁ ସେହି ଜାଗା ଛାଡ଼ିବା ପାଇଁ ସରକାରୀ ନୋଟିସ୍ ହୋଇଛି। ତେଣୁ ଏହାକୁ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଘୋର ବିରୋଧ କରାଯାଇଛି। ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ସମ୍ବଲପୁର ସଦର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ସେହି ସ୍ଥାନରେ ଘର ତିଆରି କରି ରହିଥିବା ଲୋକମାନଙ୍କୁ ଅନ୍ୟ ସ୍ଥାନରେ ଘର ତିଆରି କରିବା ପାଇଁ ଜାଗା ଯୋଗାଇ ଦିଆଯିବା ସହ ସେହି ଜାଗାରେ ଯେଭଳି ସେମାନେ ଘର ତିଆରି କରିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ ସରକାରୀ ଯୋଜନାରେ ସାହାଯ୍ୟ କରାଯିବା ପାଇଁ ଦାବି କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା, ଉପସଭାପତି ନିହାଲ ସିଂଙ୍କ ସମେତ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ନାଇଁ, ଅନୁରୋଧ ଅଛେ, ସରକାରୀ ଜାଗାରେ ଥିଲେ ରେଲୱେର କିଛି କାମର ଲାଗି ସେଇ ଜାଗାକୁ ହଟାଯାଉଛି, ଯେନ୍ଥିରେ ଆଦିବାସୀ ଦଲିତ ସମ୍ପ୍ରଦାୟର ଗରିବ ଲୋକମାନେ ରହୁଛନ୍ ଦୀର୍ଘ ଦିନ ହେଲା ଘର କରିକିରି। ତାହାଙ୍କୁ 2 ଡିସମିଲ ଜାଗା ଦିଆଯାଇଛି ସରକାରୀ ତରଫରୁ। ଆମେ ଚାହୁଁଛୁ ସେ 2 ଡିସମିଲ ଜାଗା ଭିତରେ ତାଙ୍କୁ ଘର କରବାର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ନହେଲେ ସରକାରୀ ଯୋଜନାରୁ କିଛି ଆର୍ଥିକ ସହାୟତା କରିକି ତାଙ୍କର ଘରଟାକୁ ବନେଇ ଦିଆଯାଉ।
କେନ ରହୁଥିଲେ ଏମାନେ?
ଭୁଇଁ ଡୁଙ୍ଗରି ଆପଣଙ୍କର ହୀରାକୁଦ ରେଲୱେ କଲୋନୀକୁ ଲାଗିକିରି ଅଛେ, ଯାହାକି ମଡ଼ିଆ ଡୁଙ୍ଗରି କୁହାଯାଏସି।
ମୋର ପରିଚୟ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ପ୍ରେସିଡେଣ୍ଟ ସୁବେଶ ମୁଣ୍ଡା। ଏଇଟା ବହୁତ ବର୍ଷ ହେଇଗଲାନ। ମାଲିଆ ଡୁଙ୍ଗରି ତ ହୀରାକୁଦ ଷ୍ଟେସନ ପାଖେ ଅଛି। ତ ସେନେ ଆମର ଆଦିବାସୀ ଦଳିତ ମାନେ ସେମାନେ ଘର ବନେଇକରି ବହୁତ ଦିନ ଅଛନ୍। ତ ଜାଗା ତ ସେମାନଙ୍କୁ 2-2 ଡିସମିଲ ଦେଇছে, କିନ୍ତୁ ଖାଲି ଜାଗା ଦେଲେ ତ ନାଇଁ ହେଇପାରେ। ସେ ଜାଗାରେ ସେମାନଙ୍କର ଘର ବନେଇକରି ଦେବାର କଥା। କାଁ ଯେ ଗଭର୍ଣ୍ଣମେଣ୍ଟର ଏବେ ନୂଆ ଯୋଜନା ଅଛି ଯେ ବିଜୁ ପକ୍କା ଘର ଦେଉଛେ ଗରିବ ଦୁଃଖୀମାନଙ୍କୁ। ତ ଏମାନଙ୍କୁ ବିଜୁ ପକ୍କା ଘର ଯେନ୍ମାନେ ମାନେ 2-2 ଡିସମିଲ ଜାଗା ପାଇଛନ୍, ସେମାନଙ୍କୁ ବିଜୁ ପକ୍କା ଘର ଦିଆଯାଉ ବୋଲିକରି ତହସିଲଦାର ପାଖେ ଆମେ ଆସିଥିଲୁ ଆଜି।